ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ ତ ପତା ନାହିଁ, ଦିନ ଯାକ କେମିତି କ'ଣ ରହିବ କ'ଣ ନାହିଁ। ଚାଲ, ମୁଁ ଏବେ କ'ଣ କରୁଛି ନା, ଅଟା ଚକଟିକି ରଖିଦେଇଥିଲି। ସକାଳ ହେଲାଣି, 7:30 8ଟା ବାଜିବ। ଅଟା ଚକଟିକି ରଖିଦେଇଥିଲି। ମୁଁ କହିଲି ତା ପାଇଁ ଆଳୁ ପରଟା ନହେଲେ ପୁରୀ ଯାହା ଗୋଟେ ଗୋଟେ କରିଦେବି। ତରକାରୀ କାଲି ରାତିରେ ଅଛି, ମୁଁ କହିଲି ଖାଇଦେବୁ। ହେଲା ନାହିଁ, ମୁଁ ଖାଇବିନି, ଯେଉଁଟା ଗୋଟେ କରିଥିବି ସେ ଜିନିଷ ମୁଁ ଖାଇବିନି। କହିଲା ମୁଁ ଆଜି ମୋର ଇଚ୍ଛା ହେଇଛି ଆଉ ଅଟା ଚକୁଳି ଖାଇବି। ପୁଣି ଥରେ ଅଟା ଆଣିଛି, ଚକୁଳି ତା ପାଇଁ ବନେଇବି। ଏଇଠି ଇଏ କରିକି କରିଦେବା, ସେ ଖାଇକି ପୁଣି ଯିବ ପଢ଼ିବା ପାଇଁକା। ଲାଇଟ୍ କ'ଣ କରିବା? ଡ୍ରେସ୍ ପିନ୍ଧିଥିଲି, କ'ଣ ହେଲା ନା ଫିତା ଛିଡ଼ିଗଲା, ଥୋଇ ଦେଇକି ନାଇଟ୍ ପିନ୍ଧିଥିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ଆଜି ଲେଟ୍ ବି ହେଲାଣି। ବାବା ବା ଚା ଫା ପିଇକି ସିଏ ତାଙ୍କ କାମରେ ଗଲେଣି, କିନ୍ତୁ ମୋ କାମ ତ ଏଇଆ, ମୁଁ ଚାଲିଛି। ଖାଲି ବ୍ଲଗ୍ ମୁଁ କିଛି ବନେଇ ପାରୁନି ବେଳେବେଳେ, ଜାଣିଛନ୍ତି, କହିବାକୁ କିଛି ଇଏ ନାହିଁ। ତାପରେ ଆଜି ବି ମୁଡ଼୍ ହେଉନି ଏତେ, କ'ଣ କରିବା ଆଉ? କିଏ ତ ଦେଖୁନ, ମୁଡ଼୍ କେମିତି ହେବ? ସମସ୍ତେ ଦେଖିଲେ ଆଗ୍ରହ ଲାଗନ୍ତା, ନାଇଁ ଏତିକି ଲୋକ ଦେଖୁଛନ୍ତି, ଟିକେ ବନେଇବି। ମୁଡ଼୍ ହେଉନି। ମେଘୁଆ ମେଘୁଆ ଲୁଗାପଟା ସବୁ ପକେଇ ଦେଇଛି। ମେଘୁଆ ମେଘୁଆ ଆସିକି ରଖିଛି ଯେ କେତେବେଳେ ପକେଇବ ଜଣା ନାହିଁ। ଚିକୁ କ'ଣଟେ କ'ଣ ଏତେ ଜୋରେ କହିଲା କି? ମାଙ୍କଡ଼ ଫାଙ୍କଡ଼ ଆଇଛନ୍ତି ବୋଧେ, ଜଣା ନାହିଁ କ'ଣ ଦୁଲକିନି ପଇଲା। ଯିବିନି ବାହାରକୁ, ମୋତେ ବହୁତ ଡର। ମୁଁ ଏବେ ଯାଉଛି ଅଟା ଚକୁଳି ତାକେ କରିଦେଇ ତାପରେ ଦେଖି। ପିଲା ଦେଖ, ଟାଇମ୍ ହେଲା, ତରତର ହେଇକି ଖାଉଛି। କହିଲା ଖାଇବିନି, ଉଠିକି ପଳଉଥିଲା। ସେମିତି ସାର ନା କହିଲେ ସେ ଖାଉଛି। ଆଣିଦେ, ଯାହାର ଟାଇମ୍ ଟେବୁଲ୍ ତ ତୋତେ ଜଣା ପଡ଼ୁନି, ରୋଲ ଅଧିକ ବାହାର କରୁଛି। ଖାଇକି ଯିବୁ, ଯେମିତି କହିଛୁ କରିବାକୁ ସେଇଟା ଖାଇକି ଯିବୁ। ଇଏ କ'ଣ ହଉଛି?
ମୁଁ କହିଲି ଏତେ କରିବାକୁ।
ଏତେ କରିବାକୁ କେତେଟା କରିଛି କି ମୁଁ? କେତେଟା ହେଇଛି କି?
ଚାରିଟା।
ଖାଇବୁ ସବୁ। ଭଜା ପୁରା ଇଏ ହେଇକି ପଡ଼ିଛି ଚାରିଆଡ଼େ, ଲୁଗା ପଟା ସବୁ। କ'ଣ ଯେ ଘର ତ ଜାଣିଛ, ବର୍ଷା ପକଉଛି ଚାରିଆଡ଼େ। ଗୋଟେ ମାନେ ଯାଇକି ଦାଦାଙ୍କ ଘରେ ସେଠି ତାଙ୍କ ଆଜବେଷ୍ଟ ଉପରେ ଚଢ଼ିଥିଲା ବସିକି, ଟାଇମ୍ ଜଣା ପଡ଼ୁନି ତାକୁ।
ଆଲ ବୋଲୁ।
ନାଇଁ, ପକେଇଥାନ୍ତୁ, ଆସିଲେ ପଢ଼ିଥାନ୍ତା। କୋଉ ତମ ଯିବାର ହେଲେ କାଲି ପକେଇଥାନ୍ତୁ। ହଁ, ବାହାନା ତ ଗୋଟେ ଯେମିତି ହେଲେ ତ ତୋର ନା। ସକାଳୁ ପହରୁ ପାଠ ପଢ଼ିନି, ଆଉ କ'ଣଟା କରିବୁ? କିନ୍ତୁ କରୁନୁ, ଯାହା କରୁଛୁ କର, ତୋ ଜୀବନ ତୁ ନଷ୍ଟ କରିବୁ, ମୋର କ'ଣ ଯାଉଛି କି? କର। ସେତେବେଳୁ କିଏ ପଛକୁ ଅଛନ୍ତି କି ଯେ ପଚାରିବେ, ରହ ଖୋଜିବେ ବସି ସବୁ। ଯଦି କହିବା ନାହିଁ, ପାଠ ପଢ଼ିଲେ ପଢ଼, ନହେଲେ ନାହିଁ। କାହାର ମୋର ପୁଅ, ମୋ ଜୀବନ ଆଉ ନାହିଁ। ସେତିକି ଯାହା କରୁଛୁ କର, ଅଧିକା ଆଉ ତୋତେ କିଛି କହିବିନି। ବାବୁ ଯେଉଁ କହିଲା ବେଳେ ମା କଥା ତ ଟିକିଏ ହେଲେ କୋଉ କୋଉ କଥାଟା ମୋର ଶୁଣୁଛୁ କହିଲୁ? ଏଇଟା ଗୋଟେ ଛୁଆ ଇଏ ଯେ ପରଙ୍କ କଥା ପଛେ ଶୁଣିବ, ମା କଥା ଶୁଣିବା ନାହିଁ। କ'ଣ କହୁଛୁ ବୋଲି ଶୁଣିବାନି। ଆଉ ସମସ୍ତେ ଯିଏ ଯାହା କହିଲେ ସେ ଠିକ୍ ତା ପାଇଁ। କଥା ବସି ଆଉ ରୋଷେଇ କରି ମୋ ମୁଣ୍ଡ ବେକାର ଖରାପ ତା ପାଇଁ ହେଉଛି। ପାଠ ପଢ଼ିଲେ ପଢ଼। ଯା ଭାତ ବସେଇ, ତାପରେ ଆପଣ ଟାଇମ୍ ଆସିକି ହେଇଗଲାଣି 10:30 ହେଲାଣି। ଏଇନା ଖାଲି କପେ ଚା ପିଇଦେଲି, ଆଉ କିଛି ଖାଇନି। ଭଲ ଲାଗିଲାନି, କାହିଁକିନା ପୁଅଟା ଖାଇନି, ସେଥିପାଇଁ ଇଚ୍ଛା ହେଲାନି। ମୁଁ ଏଇଠି କ'ଣ କଲା, ବାବା ଆଣିକି ଦେଇ ଦେଇକି ଗଲେ ହିରି, ଚିକେନ୍ ଦେଇ ଦେଇକି ପଳେଇଲେ। ମୁଁ ଏପଟେ ବି ବସି ସିଲେଇ କରୁଛି। ଦେଖ, ଦି ଆଡ଼ୁ ମୋର ହାତ ବାଜୁଛି, ସେପଟେ ଲାଗୁଛି, ଏପଟେ ଲାଗୁଛି। ମୁଁ ଯାଇ ଆଗ କଟାକଟି କରିକି ସବୁ କରିଦେବି। ଏପଟେ ଗ୍ୟାସ୍ ବି ଲଗେଇଦେଲି। ଭାତ କିନ୍ତୁ ରାନ୍ଧିନି। ଭାବୁଛି ଆଜି ମା ପୁଅ କ'ଣ ଖାଇବୁ? ଭାବୁଛି ଚିକେନ୍କୁ ଅରୁଆ ଟିକେ କରିଦେବି, ଅରୁଆକୁ ଚିକେନ୍ ଖାଇବି। ଦେଖି, ସେ ତ ଯାଇଛି, ଆଇଲାକୁ ତାର ଲେଟ୍, ତାର ଆହୁରି ଘଣ୍ଟେ ଲାଗିବ। ମୁଁ ମୋର ମୋ କାମ ଏପଟେ କରିଦେବି। ହେଲେ ନା ବାବା କେହି ସବୁ ବୁଲିବାକୁ କୁଆଡ଼େ ପଳେଇଲେ, ଦାଦାଙ୍କ ଘର ସାଙ୍ଗରେ ତାଙ୍କର। ସିଏ ଯାଉଛନ୍ତି ବୁଲିବାକୁ, ବାବାଙ୍କୁ ନେଇଛନ୍ତି।
ସେପଟେ ବି କେହି ନାହାନ୍ତି ଆଜି। ମା ପୁଅ ଏପଟେ ଏକା। ଆଉ ଏମିତି ତ ବାବା ତ ରହୁନାହାନ୍ତି ଘରେ ବି। କ'ଣ କରିବା? ମୁଁ କହିଲି ସେପଟେ ବାବା ଜଣେ ରହିବେ, ମୁଁ ସେଇଥିପାଇଁ ଅନେଇଥିଲି। ଦେଖିଲା ବେଳକୁ ସମସ୍ତେ ପଳେଇଲେ। ମୁଁ କହିଲି ନହେଲେ ରାନ୍ଧିବି ଭାତ କି କ'ଣ, ଅନେଇଥିଲି, ଦେଖିଲା ବେଳକୁ ଯିଏ ଯୁଆଡ଼େ ସବୁ ପଳେଇଲେ। ମୋ କାମ ମୁଁ କରିବି। ଚିକୁ ଆସିଲେ ଏକା କରିଦେଇକି ମା ପୁଅ ଯାକ ଖାଇବୁ। ଆଜି ଜଲ୍ଦି ଟିକେ ଖାଇବୁ। ଏଇନା କିଛି ଖାଇକି ଯାଇନି, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଏପଟେ ରୋଷେଇ ବସେଇଛି, ଏପଟେ ସିଲେଇ ମୋର ଚାଲିଛି। ଦୁଇ ଦୁଇଟା ହାତ। ସେପଟେ କ'ଣ ରୋଷେଇ ବସେଇଛି ଚିକୁ କିନ୍ତୁ ଜାଣିନି, ତାକୁ ପତା ନାହିଁ। କ'ଣ ରୋଷେଇ ହେଇଛି କହିଲୁ ଦେଖି, ବାସ୍ନାରୁ କହିଲୁ। ବାସ୍ନା ହେଉଛି ନା ହଉନି?
ଜେଜେ କହିଥିଲେ ଛେଳି ଆଣିଥିଏ, କହିଲେ ଛେଳି ଆଣିବି, ମଟନ୍ ହିଁ ଆଣିଥିଏ।
ମଟନ ଆସିନି, ଗାନ୍ଧୀ ଦେଇ ମୋର ପଳେଇଛି ଗଲା। ମୁଁ ଇଆଡ଼େ ରୋଷେଇ ଏପଟେ ବସେଇଛି, ଭାତ କୁଆ ହେଇନି, କିନ୍ତୁ ଏଠି ଦେଖିଲୁ।
ଚିକେନ।
ଚିକେନ।
ଲାଗିଲା ମଟନ୍।
ଜେଜେ କହିଥିଲେ ଯେ ଆଣିଲେନି ବା।
କାହିଁକି?
ସେ ଖାଇବେନି ନା, ସେଥିପାଇଁ।
କାହିଁ ଖାଇବେନି?
ହୁଁ, କ'ଣ କହିଲୁ?
କାହିଁ ଖାଇବେନି?
ଜେଜେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
କୁନ୍ଦୁ ଦିଏକା ସବୁ ବୁଲିବାକୁ ଯାଇନାହାନ୍ତି।
ହଁ।
ଜେଜ ଇଆ ଜେଜେ ଯାଇଛନ୍ତି ବୁଲିବାକୁ। କାହିଁକିନା ଆମେ ମା ପୁଅ ଦୁଇ ଜଣ। ମୁଁ ଯାଉଛି ଭାତଟା ବି ମେନ୍ ଜିନିଷ ବସେଇ, ଭାତଟା ହିଁ ବସେଇ।
ଆଜି କ'ଣ କରିବୁ କହିଲୁ? ସେ ଯୋଉ ଧଳା ଭାତ କ'ଣ ତାକୁ କୁହାଯାଏ, ସେଇ ଭାତ କରିବୁ।
ଜନ ତ କେତେ କମ୍ ଚାଉଳ, କେତେ ବଡ଼ ଡେକ୍ଚିଟା। ଆଉ ମୁଁ ଏଇଠି କ'ଣ କରିବି?
ଭାତ, ଧଳା ଭାତ।
ମୁଁ ଏଇଠି ବସି ସିଲେଇ କରିବି। ଚିକୁ ଯା, ତୋର ଥୁଆ ହେଇଛି, ତାର ପିଠା ଥୁଆ ହେଇଛି, ସେ ଖାଇବ, ଯା ଶୁଣ। ଆଉ ଆଣିବି ମା ପୁଅ ଚାଲିଲୁ ଖାଇବା ପାଇଁ। ଥଣ୍ଡା ପାଣି। ଆଜି ଖାଲି ଚିକେନ ଭାତ, ଆଉ କିଛି ହେଇନି। ଚାଲ ଚାଲ, ଖା ଖା। ଭାତ ଖେଳେଇଛି ଦେଖୁ କେତେ ମେଞ୍ଚେ ଭାତ ଆଣିଲା ଭଳିଆ। ଖାଇ ଖାଇ ଚା ଖାଇ ଟିକେ, ଲୁଣ ଠିକ୍ ଅଛି ନା ନାଇଁ ଟିକେ ଚା ଖାଏ। ହାତରେ ଛୁଞ୍ଚି ଗେଞ୍ଜି ହେଇଯାଇଛି ଯେ ପୁରା ଅନମ। ସବୁଆଡ଼େ କାହିଁ କଲୁ?
କ'ଣ ହବ କହିଲୁ? ବିରିୟାନୀ ଗୋଟେ।
ତାର ଇଚ୍ଛା ଥିଲା ବିରିୟାନୀ କରିବାକୁ, ଚିକେନ ବିରିୟାନୀ କରିବାକୁ। ମୁଁ କିନ୍ତୁ ଟାଇମ୍ ଦେଲିନି, କାହିଁକିନା ମୋର କାମ ଅଛି ନା, ସେଥିପାଇଁ ବିରିୟାନୀରେ ଟାଇମ୍ ଦରକାର ହେବ, ସେଥିପାଇଁ କଲିନି। ଠିକ୍ ଅଛି, ଭଲ ଅଛି। ଜୋରସୋର ଭୋକ ହେଲାଣି, କିଛି ଖାଇନି। ଆଇସା ସବୁର ମୂଳରେ ଇଏ।
ସିଲେଇ କରିବାକୁ ଲାଗିବି ମୁଁ।
ସିଲେଇ ସିନା ସିଲେଇ, ଗୋଟେ ସିଲେଇ ମାମା ଖାଇଦେବା ଯୋଡ଼ିଏ ହେଲେ ହବନି। ମୁଁ ସବୁ ଗରମ ଅଛି। କହିଲା ଧଳା ଭାତ ଖାଇବା, ତମେ ଧଳା ଭାତ ଏଇଠି ପାଖ କାଳିଆ ଭାତ ଖାଉଥିଲୁ।
ନା ନା, ସେଟା କୋଉ ଭାତ ମୁଁ ଜାଣିନି।
କହିଲା ଧଳା ଭାତ ଖାଇବା, କୋଉ ଭାତ ମୁଁ ଜାଣିନି। ଘର ଚାଉଳ ଖାଉଥିଲା, ଆଜି ବାହାର ଚାଉଳ ଖାଇଛି। ଆଉ ମୁଁ ଯାଉଛି ବାପ ଖାଇଦେବି। ଟାଇମ୍ ଆସିକି 4ଟା ବାଜିଲାଣି। ବାପା ତାକୁ ଧରି ଶୋଇପଡ଼ି ଶୋଇପଡ଼ିଛି, ନିଦ ହେଇଯାଇଛି। ଅତଛ ଉଠିଲା ଆଉ ମାନେ ଜୋରସୋର ବର୍ଷା, ଲୁଗାପଟା ବି ଶୁଖୁଥିଲା। ମୁଁ କହିଲି ହେ ଜୋରସୋର ତ ହେଇନି, ଟିପୁ ଟିପୁ ହେଇଛି। ଭାଗ୍ୟ ମୋର ଭଲ ଅଛି, କାହିଁକିନା ଲୁଗାପଟା ଶୁଖୁଥିଲା, ସବୁ ତୋଳିକି ନେଇକି ଅତଛ। ଗୋଡ଼ଟା ମୋଡ଼ି ହେଇଗଲା ଯେ ପେନ୍ କାଟୁଛି, ମାନେ ଏଇଟା ଭଲ ଲାଗୁନି କାହିଁ। ମୁଁ ଆଉ ଜାଣିନି ସେଟା ମୋଡ଼ି ହେଇଯିବ ବୋଲି, ଗୋଡ଼ଟା ପୁରା ମୋଡ଼ି ହେଇଗଲା। ଠିକ୍ ଅଛି, ମାନେ ଚାଲୁଛି, କିନ୍ତୁ ଲାଗୁଛି ନିଦ, କିନ୍ତୁ ନିଦ କଷ୍ଟ, ମାନେ ଶୋଇବୁନି ଶୋଇବୁନି, ଶୋଇଲେ ମାନେ ନିଦ ହେଇଗଲା। ଖାଇକି ତ ସେ ତାର ଶୋଇଛି। ମୁଁ ତାକୁ ଶୋଇଲା ବେଳକୁ ବହୁତ ଟାଇମ୍ ଲାଗୁଛି। 3ଟା ବେଳେ ଶୋଇଲି, ହେଲାଣି 4ଟା। ତଥାପି ତାକୁ ଶୁଆଇଦେଲି, ସେ ତାର ଶୋଇଛି। ମୁଁ କିନ୍ତୁ ଆଇଲି ହେରି, କାହିଁକିନା ମେସିନ୍ ମୁଁ ସିଲେଇ ଅଛି, ସିଲେଇ କରିବି, ସେଥିପାଇଁକା ସିଲେଇ କରିବି। ଟାଇମ୍ ବି ହେଉନି। ଆହୁରି ମୋର ପୁଣି ସିଲେଇ ଆଇଲାଣି। ମାନେ ପଇସା ବେଶୀ ନାହିଁ, କିନ୍ତୁ ସେଥିରେ ଯାହା ହଉ ଟିକୁର ମୁକୁର ହେଉଛି, ସିଲେଇ ହେଇଯାଉଛି। ଆସିଲାଣି ଆହୁରି ଠାକୁରଙ୍କ ଦୟାରୁ, ଆପଣମାନେ ଭଲ ପାଇବାରୁ, ଆଶୀର୍ବାଦରୁ।
ପ୍ରଭୁ ସେମିତି ଟିକେ ଟିକେ ସିଲେଇ ଆସିବି ଇଏ କରୁ। କେଉଁ ପଟେ ମୋର ଇନକମ୍ ନାହିଁ ନା, ଏଇପଟେ ହିଁ ଜାଣିକି ଯେତିକି ଇନକମ୍ କରିବି, କ'ଣ କରିବି ଚଳିବା ପାଇଁ କେଜାଣି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ କିନ୍ତୁ ବାବୁ, କିନ୍ତୁ ମୋର କେମିତି ସିଲେଇ ଫିଲେଇ ଆସୁ, ମୋ ପିଲାଟା କେମିତି ମଣିଷ ହେଇଯାଉ। ମୋର ଆଉ କିଛି ଦରକାର, ନିଜ ଖର୍ଚ୍ଚ ନିଜେ ଉଠିବା ସେଇଟା ସବୁଠୁ ବେଟର୍। କୁଆଡ଼େ ତ ଯାଇ ହେଉନି, କିଛି କରିହେଉନି ଏଠି। ଚାଲ, ବାପା ଯାଉଛି ସିଲେଇ କରି ଆସିବି, ତାପରେ।